ମଣିଷ ଓ ପଶୁମାନଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ସର୍ବଦା ମଣିଷ ପଶୁଜନ୍ତୁଙ୍କୁ ଅଧିକ ଭଲ ପାଇଥାଏ। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡର ଜଣେ ବ୍ୟକ୍ତିଙ୍କ ପାଖରେ ଦେଖିବାକୁ ମିଳିଛି ଏମିତି କିଛି। ଏ ବ୍ୟକ୍ତି ଜଣକ ପଶୁଙ୍କୁ ଏମିତି ଭଲ ପାଆନ୍ତି ଯେ ତାଙ୍କ ଘରେ ରହୁଛନ୍ତି ହଜାରେ ସ୍ପାଇଡର୍ସ, ଅର୍ଥାତ୍ ବୁଢ଼ିଆଣୀ। ତେବେ ଏତେ ସଂଖ୍ୟାରେ ସ୍ପାଇଡର ରଖିବାର କାରଣ ବି ସେମିତି, ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ଲିଭରପୁଲରେ ରହୁଥିବା 53 ବର୍ଷୀୟ ୟାନ୍ ୱିଲିମାନଙ୍କ 37 ବର୍ଷୀୟା ପତ୍ନୀ 2016ରେ ମୃତ୍ୟୁବରଣ କରିଥିଲେ। ଏହାପରେ ୟାନ୍ ଏକୁଟିଆ ହୋଇଗଲେ। ତାଙ୍କ ଜୀବନ ସବୁଠାରୁ ଦୁଃଖରେ କଟିଲା। ଏପରିକି ଏକାକୀ ବଞ୍ଚିବା ବି କଷ୍ଟକର ହୋଇପଡ଼ିଲା। ପତ୍ନୀଙ୍କ ମୃତ୍ୟୁ ପରେ ସେ ଏବଂ ତାଙ୍କର 8 ବର୍ଷର ପୁଅ ବିଲି ସହ ରହୁଥିଲେ। ତାପରେ ୟାନ୍ ସ୍ପାଇଡର୍ସଙ୍କ ଆଡ଼କୁ ଆକୃଷ୍ଟ ହେଲେ, କାରଣ ପୂର୍ବରୁ ୟାନ୍ ସ୍ପାଇଡରକୁ ବହୁତ ଭଲ ପାଉଥିଲେ। ଘରେ ଅନେକ ସ୍ପାଇଡର ସବୁକୁ ବାକ୍ସରେ ରଖୁଥିଲେ। ଯେତେବେଳେ ଶିକ୍ଷକ ଥିଲେ, ସେତେବେଳେ ସେ ସ୍ପାଇଡରକୁ ଏମିତି ଘରେ ରଖୁଥିଲେ। ଆଉ ତାଙ୍କର ଏହି କାର୍ଯ୍ୟରେ ତାଙ୍କ ପତ୍ନୀ ଆକୃଷ୍ଟ ହେବାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିବା ସହ ବିବାହ କରିଥିଲେ। ସେଥିପାଇଁ ପତ୍ନୀ ଚାଲିଯିବା ପରେ ଏହି ସ୍ପାଇଡରମାନଙ୍କୁ ନିଜର ପ୍ରେମର ସନ୍ତକ ଭାବି ସେ ନିଜ ଜୀବନ ଅତିବାହିତ କରୁଛନ୍ତି। ଆଉ ମଧ୍ୟ ୟାନ୍ କୁହନ୍ତି, ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ସେ ବହୁତ ବିବ୍ରତ ଥିଲେ। ସେ ଘରେ ଥିବା ସ୍ପାଇଡରମାନଙ୍କ ଯତ୍ନ ମଧ୍ୟ ନେଇପାରିନଥିଲେ। ଫଳରେ ଦୁଇଟି ବୁଢ଼ିଆଣୀଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖିବା ପରେ ଖୁବ୍ ଭାଙ୍ଗି ପଡ଼ିଥିଲେ ୟାନ୍। ପରେ ସେ ନିଷ୍ପତ୍ତି ନେଇଥିଲେ କି ଆଉ ଅବହେଳା କରିବେନି। ଏବେ ତାଙ୍କ ସହ ରହୁଛନ୍ତି ହଜାରେ ବୁଢ଼ିଆଣୀ। ତେବେ ଏମାନଙ୍କର ଯତ୍ନ ନେଇ ସେ ନିଜର ପିଲା ଭଳି ଲାଳନ ପାଳନ କରୁଛନ୍ତି।